ଗୋ ମାଫିଆଙ୍କ ଘରେ ପୋଲିସର ଚଢ଼ାଉ। ଗୋ ମାଫିଆଙ୍କ ଘରେ ବାଲେଶ୍ୱର ପୋଲିସର ଚଢ଼ାଉ। ଦରକାରୀ କାଗଜପତ୍ର ଜବତ କରିବା ସହିତ ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ, ଜଳେଶ୍ୱର, ବସ୍ତା, ଭୋଗରାଇ ଅଞ୍ଚଳରେ ବେଆଇନ ଗୋଚାଲାଣ ହେଉଥିବା ନେଇ ଅଭିଯୋଗ ଆସିଲା ପରେ ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସାତଟି ଟିମ୍ ଗଠନ କରାଯାଇ ବସ୍ତା ଥାନା ତେଘିର ଗ୍ରାମକୁ ମୁସ୍ତାକ ଖାଁଙ୍କ ଘରେ ରେଡ୍ କରି ଦରକାରୀ କାଗଜପତ୍ର ସମେତ ଗୋଟିଏ ବାଇକ୍ ଏବଂ ଗୋଟିଏ ସ୍କର୍ପିଓ ଜବତ କରିବା ସହିତ ମୁସ୍ତାକ ଖାଁଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେହିପରି ଜଳେଶ୍ୱର ଅଞ୍ଚଳର ଗୋରୁ ମାଫିଆ ସେହି ସଫିରୁଦ୍ଦିନ ଘରେ ଚଢ଼ାଉ କରି ବିଭିନ୍ନ ଦରକାରୀ କାଗଜପତ୍ର ଯାଞ୍ଚ କରିଛନ୍ତି। ଗୋ ମାଫିଆ ସାମସୁଦ୍ଦିନଙ୍କ ସମେତ ପରିବାର ସମସ୍ତେ ଫେରାର ହୋଇଛନ୍ତି। ସେହି ବାଲିଆପାଳ ଥାନା ବାସୁଦେବପୁର ଗ୍ରାମରେ ମଧ୍ୟ ପୋଲିସ ଚଢ଼ାଉ କରି ବିଭିନ୍ନ ଦରକାରୀ କାଗଜପତ୍ର ଜବତ କରିଛି। ଭୋଗରାଇ ବ୍ଲକ କର୍ମଦା ଅଞ୍ଚଳ ଚାରୋଟି ସ୍ଥାନରେ ଚଢ଼ାଉ କରି ଓମ୍ ପ୍ରକାଶ ଦତ୍ତ ନାମକ ଜଣେ ଯୁବକକୁ ଅଟକ ରଖି ପଚରାଉଚରା କରିବା ସହିତ ଗୋଟିଏ ଥର ଗୋଟିଏ ସ୍କର୍ପିଓ ଏବଂ ଗୋଟିଏ ବୁଲେଟ୍ ଜବତ କରିଛି ପୋଲିସ। ଦୀର୍ଘଦିନ ହେବ ଏହି ଅଞ୍ଚଳରେ ରହି ଗୋରୁ ବେପାରୀ କରିଆସୁଥିଲେ। ଏନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ତେବେ ଆଜି ଜିଲ୍ଲା ପୋଲିସର ସାତଟି ଟିମ୍ ଚଢ଼ାଉ କରିଥିଲା। ପ୍ରତି ଟିମ୍ରେ ଜଣେ ଏସ୍ଡିପିଓ, ଦୁଇ ଜଣ ଆଇଆଇସି, ଦୁଇ ଜଣ ସବ୍ ଇନ୍ସପେକ୍ଟର ଓ ଗୋଟିଏରୁ ଦୁଇଟି ପୋଲିସ ଫୋର୍ସ ରହିଥିବା ନେଇ ସୂଚନା ଦେଇଛନ୍ତି ଡିଏସ୍ପି ନିର୍ମଳା ଗୋଛାୟତ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।